ଏହି ମାଛ ରେସିପି, ଯଦି ଆପଣ ମାଛ ପସନ୍ଦ କରୁଛନ୍ତି, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ। ମାଛ ତେଲ ଝାଲ, ଆମେ ସାମାନ୍ୟ ଯେଉଁ ମାଛ ବେସର ବନାଉଛେ, ତାଠୁ ଏଇଟା ବହୁତ ହି ଅଲଗା, ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ହାଫ୍ କେଜିର ରୋହି ମାଛ ନେଇଯାଇଛି। ତାକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କରିକି କାଟିବେ, ମୋଟା ମୋଟା ସାଇଜ୍ର, ତାହେଲେ ଏଇଟା ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟି ଲାଗିବ। ମୁଁ ଏଠି ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଗୋଟେ ଚାମଚ ଦେଇଦେଉଛି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏଥିରେ ଗୋଟେ ଚାମଚ। ତାପରେ ଏଠି ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲଟା ନିଶ୍ଚୟ ଦିଅନ୍ତୁ। ଦେଲେ କ'ଣ ହେବ ନା, ମାଛର ଯେଉଁ ଆମିଷ ବାସ୍ନାଟା ସେଇଟା କଟିଯିବ। ତ ସେଥିପାଇଁ ମୁଁ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲ ଜାଗାରେ ଆପଣଙ୍କ ପାଖରେ ଯଦି ଲେମ୍ବୁ ଅଛି, ତାହେଲେ ଆପଣ ଏଇଟା ଦେଇପାରିବେ। ଲେମ୍ବୁ ମୋ ପାଖରେ ନଥିଲା, ତ ମୁଁ ଏଠି ସୋରିଷ ତେଲ ଦେଇଦେଲି। ତାପରେ ଏଇଟା ଗୋଳେଇକିରି ରଖିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ମସଲା ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କଳା ସୋରିଷ ଗୋଟେ ଚାମଚ ନେଇଯାଇଛି। ତାପରେ ଆମେ ଏଠି ହଳଦିଆ ସୋରିଷ ନେଇଯିବା। ମୁଁ ଏଠି 2 ଚାମଚ ହଳଦିଆ ସୋରିଷ ନେଇଯାଇଛି। ଯଦି ଆପଣ ଗୋଟେ ଚାମଚ କଳା ସୋରିଷ ନେଉଛନ୍ତି, ତାହେଲେ 2 ଚାମଚ ହଳଦିଆ ସୋରିଷ ନିଅନ୍ତୁ, ଡବଲ ନିଅନ୍ତୁ। ଏଠି ପୋସ୍ତ ଗୋଟେ ଚାମଚ ମୁଁ ନେଇଗଲି। ତାପରେ ଜିରା ହାଫ୍ ଚାମଚ ନେଇଗଲି। ଆପଣ ଖାଲି ଯଦି ହଳଦିଆ ସୋରିଷରେ ବାଟିବା ପାଇଁ ଚାହୁଁଛନ୍ତି, ସେଇଟା ବି ବନେଇ ପାରିବେ ଆଉ କଳା ସୋରିଷ ବି ବନେଇ ପାରିବେ। ତାପରେ ଆମେ ଦେଖନ୍ତୁ, ଏଇଟା ଶୁଖିଲା ଏଟାକୁ ମିକ୍ସିରେ ମୁଁ ଏଠି ଗୁଣ୍ଡ କରିନେଲି ଭଲସେ। ଆପଣ ଏଇଭଳିଆ ହିଁ ଶୁଖିଲା ଆଗ ତାକୁ ପେଷ୍ଟ ବନେଇ ନିଅନ୍ତୁ ବା ଶୁଖିଲା ଆପଣ ତାକୁ ଗୁଣ୍ଡ କରି ନିଅନ୍ତୁ। ତାପରେ ମୁଁ ଏଠି ଟିକେ ପାଣି ଦେଇଦେଲି। ପାଣି ଦେଇକି ଆମେ ଯେତେବେଳେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଚିକଣ ମସଲାଟି ବାଟିକିରି ଆମର ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ମୁଁ ଟିକେ କଞ୍ଚା ଲଙ୍କା ନେଇଗଲି। ତାପରେ ଏଠି ରସୁଣ ଅଳ୍ପ କିଛି ଛଡ଼େଇକି ଦେଲା ପରେ ମୁଁ ଟିକେ ଲୁଣ ଦେଇଦେଲି। ଏଥିରେ ଲୁଣ ଦେବା ଜରୁରୀ, କାହିଁକି ନା ଏଠି ଯେଉଁ ଆମେ ସୋରିଷ ବାଟିଛେ, କିଛି ସମୟ ଆମକୁ ପିତା ଲାଗିଥାଏ। ତ ମୁଁ ସେଥିପାଇଁ ଟିକେ ଏଇଟା ପିତା ନ ଲାଗିବା ପାଇଁ ଟିକେ ଲୁଣ ଦେଇଦେଲି। ତାପରେ ଶୁଖିଲା ଲଙ୍କା 2ଟା ଦେଇକି ମୁଁ ଏଠି ୟାକୁ ଚିକଣ କରିକି ବାଟି ନେଇଯାଇଛି। ଯଦି ଛୁଆ ଖାଉଛନ୍ତି, ତାହେଲେ ଆପଣ ଲଙ୍କାଟା କମ୍ ଦେଇପାରିବେ। ତାପରେ ଏହି ଚିକଣ ବାଟଣକୁ ଆମେ ଟିକେ ପାଣି ଢାଳିକି ଏଇଭଳିଆ ଆମେ ତାକୁ ଗୋଳେଇ ନେବା ଟିକେ। ଦେଖନ୍ତୁ, ଏଇଭଳିଆ ପାଣି ଢାଳିଲା ପରେ ଆମେ ଗୋଳେଇକି ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ, ଏଠି ମୁଁ ମାଛ ଗୁଡ଼ାକ ରଖିଛି। କଞ୍ଚା ମାଛଟା ଟିକେ ଆମିଷ ଭଳିଆ ବାସିଥାଏ, ତ ମୁଁ ସେଥିପାଇଁ ଏଠି ଟିକେ ଅଳ୍ପ ହାଲକା କରିକି ମୁଁ ତାକୁ ଭାଜି ନେଉଛି। ତେଲ ଗରମ ହେଇଗଲା ପରେ ଆପଣ ଗୋଟେ ଗୋଟେ ମାଛ ମୁଁ ଏଥିରେ ଦେଇଦେଲି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ରେ ଆମେ ଏମିତି ଓଲଟେଇ ନେବା। ଓଲଟେଇ ନେଲା ପରେ ଆମର ସବୁଯାକ ମାଛ ଦେଖନ୍ତୁ, ଭଲସେ ଅଳ୍ପ ଅଳ୍ପ କରିକି ମୁଁ ତାକୁ ଭାଜି ନେଇଛି ଏଇଭଳିଆ। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମାଛକୁ ବେଶୀ ଭାଜିବେନି, ତାହେଲେ ଏଇ ତେଲ ଝାଲ ରେସିପିଟା ଭଲ ଲାଗିବନି। କ୍ରିସ୍ପି ଲାଗିବ ମାଛଟା, ଝୋଳ ଭଳିଆ ଲାଗିବ, ତ ଭଲ ଲାଗିବନି। ତ ଆପଣ ଅଳ୍ପ ଇଏ କରନ୍ତୁ, ଭାଜନ୍ତୁ। ଏଇ ଯେଉଁ ତେଲଟା ବଳିକି ରହିଯାଇଥିଲା, ଆମେ ସେଇଥିରେ ହିଁ ମାଛ ରୋଷେଇ କରିବା। ଦେଖନ୍ତୁ, ଏଇ ମାଛ ଭଜାର ଯେଉଁ ତେଲଟା, ସେଇଟା ବଢ଼ିଆ ଟେଷ୍ଟି ଲାଗିଥାଏ। ସେଇଥିରେ ହିଁ ଆପଣ ମାଛ ରୋଷେଇ କରନ୍ତୁ। ତ ଏଠି ତେଲ ଗରମ ହେଇଗଲା ପରେ ପଞ୍ଚୁ ଫୁଟଣ ମୁଁ ଅଳ୍ପ ଦେଇଦେଲି। ତାପରେ କାଟିକି ରଖିଥିବା ପିଆଜ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତ ଏଇଟାକୁ ପକାଇଦେବା। ଏଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଟିକେ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଏବେ ହେଇଗଲାଣି ପିଆଜ। କାଟିକି ରଖିଥିବା କିଛି ଟମାଟୋ ମୁଁ ଦେଇଦେଉଛି। ମୁଁ ଏଠି 2ଟା ଟମାଟୋ ୟୁଜ୍ କରୁଛି, ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଏଇଥିରେ ପକେଇକି ଆମେ ତାକୁ ସଫ୍ଟ ହେଲା ଯାକେ ଭାଜିବା। ଏବେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବି ଏଥିରେ। ମସଲାଟା ଭଲସେ କଷିବା ପାଇଁ ମୁଁ ଛାଡ଼ିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମସଲାଟାକୁ ଭଲସେ କଷି ହେଇଗଲା ପରେ ଆମେ ଏଥିରେ ଆଉ ମସଲା ଆଡ଼୍ କରିବା। ଏବେ ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି, ଟମାଟୋଟା ପୁରା ସଫ୍ଟ ହେଇଯାଇଛି। ଚାଲନ୍ତୁ, ଏଥିରେ ଆମେ ଯେଉଁ ବାଟିକି ରଖିଥିବା ସୋରିଷ, ରାଇ ଆଉ ପୋସ୍ତ, ଏଇଟା ଆମେ ଛାଣିକି ଏଥିରେ ହିଁ ଦେବା। ଏଥିରେ ଖଦଡ଼ିଆ ଅଂଶ ରହିଯାଇଥାଏ, ତ ସେଥିପାଇଁ ଆମେ ଏଟାକୁ ଚିକଣ କରିକି ବାଟିଥିଲେ, ତଥାପି ଏଇଟା ଖଦଡ଼ିଆ ରହିଯାଇଛି, ବହୁତ ସାରା ଖଦଡ଼ିଆ ବାହାରିଛି। ତ ଆମେ ଏଟାକୁ ଛାଣି ନେବା ଆଉ ସେ ଖଦଡ଼ିଆଟାକୁ ପକାଇଦେବା। ତାପରେ ଆମେ ଏଠି ମସଲାଟାକୁ ଆଉ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଏଇଭଳିଆ ହିଁ ମସଲା ଆଉ ଟିକେ କଷିବା। ଏବେ ହେଇନି ଆମର ମସଲାଟା। ଯେତେବେଳେ ଦେଖିବେ ତେଲ ଦେଖନ୍ତୁ ଏଇଭଳିଆ ଛାଡ଼ି ଦେଇଛି ମସଲା, ତାହେଲେ ଆପଣ ଜାଣିବେ ଏଇ ମସଲାଟା ଆପଣ ପରଫେକ୍ଟ ରେଡ଼ି ହେଇଯାଇଛି। ମୁଁ ଏ ମସଲା ହେଇଗଲା ପରେ ଟିକେ ପାଣି ଦେଇଦେଉଛି ଝୋଳ ପାଇଁ। ତାପରେ ଏଠି ପାଣି ମୁଁ 2 ଗ୍ଲାସ୍ ୟୁଜ୍ କରିଛି। ତାପରେ ମସଲା ସହିତ ଆମେ ତାକୁ ଭଲସେ ଗୋଳେଇ ନେଲା ପରେ ଏଠି ଫୁଟିବା ପାଇଁ ମୁଁ ଛାଡ଼ିଦେବି 2 ମିନିଟ୍।
2 ମିନିଟ୍ ଫୁଟିକି ଆସିଗଲାଣି। ଏବେ ଆମେ ଏଥିରେ ୟୁଜ୍ କରିବା ମାଛ। ମୁଁ ଗୋଟେ ଗୋଟେ କରିକି ମାଛ ପକାଇ ଦେଉଛି। ଭାଜି ରଖିଥିବା ମାଛ, ହାଲକା ମାଛ ଭାଜିକି ମୁଁ ରଖିଥିଲି ଫାଷ୍ଟରେ, ତ ସେଇ ମାଛଟା ଆମେ ଦେଇଦେବା। ଆପଣ ରୋହି ମାଛ ଜାଗାରେ ଅଲଗା କିଛି ମାଛ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯେଉଁ ମାଛ ଥିବ, ଆପଣ ଏଇଟା ବନେଇ ପାରିବେ। ତାପରେ ଏଠି ଢାଙ୍କିକି 5 ମିନିଟ୍ ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେଲି, କୁକ୍ ହେବା ପାଇଁ ଛାଡ଼ିଦେଲି। ତାପରେ ଏଠି ଖଣ୍ଡେ ଆମ୍ବୁଲ ଆମେ ଦେଇଦେବା। ଏହାର ଚଟପଟା ଟେଷ୍ଟ, ତେଲ ଝାଲ ଏଇଟା ହିଁ ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ କଞ୍ଚା ଲଙ୍କା 2ଟା ପକେଇକିରି ଫ୍ଲେଭର ପାଇଁ ଆମେ ଢାଙ୍କିକି 5 ମିନିଟ୍ ଆଉ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଲୁଣ ଦେବା, କାହିଁକି ନା ମାଛରେ ଆମେ ଲୁଣ ଗୋଳେଇଥିଲେ, ତ ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ମସଲାରେ ବି ଆମେ ବାଟିଲା ବେଳେ ସୋରିଷ ବଟାରେ ଅଳ୍ପ ଆମେ ଲୁଣ ଦେଇଥିଲେ। ଧ୍ୟାନ ରଖିବେ, ଲୁଣ ଆପଣ 2ଥର ୟୁଜ୍ କରୁଛନ୍ତି, ତାହେଲେ ଆପଣ କମ୍ ୟୁଜ୍ କରିବେ। ଏଠି କାଟି ରଖିଥିବା ଧନିଆ ପତ୍ର କିଛି ଦେଇଦେଲି, ଆଉ ସୋରିଷ ତା ତେଲ ତା ଉପରେ ଟିକେ ଦେଇଦେବା ଆଉ ଘୋଡ଼େଇକି ରଖିଦେବା। ଗ୍ୟାସଟା ବନ୍ଦ କରିଦେବା। ତାହାର ବାସ୍ନାଟା ପୁରା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ତେଲ ଝାଲ। ଗରମ ଭାତ ସହିତ ଏହାକୁ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇଟା ବନେଇକି ଖାଆନ୍ତୁ। ନର୍ମାଲ ମାଛ ଝୋଳ ଆପଣ ଯେମିତି ବନାଉଛନ୍ତି, ତାଠୁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହି ତେଲ ଝାଲଟା ଆପଣ କେହି ବନ୍ଧୁ ଆସୁଛନ୍ତି ଆପଣଙ୍କ ଘରକୁ, ତ ଏଇଟା ବନେଇକି ଖୁଆନ୍ତୁ, ସେମାନେ ତାରିଫ ବହୁତ କରିବେ ଆପଣଙ୍କର। ଏଇଟା ଦେଖନ୍ତୁ, ଝୋଳଟା ଏଇଭଳିଆ ହିଁ ରହିବା ଦରକାର। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ତେଲ ଝାଲ ମାଛକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଶୀତ ଦିନରେ ଏହି ତେଲ ଝାଲ ରେସିପିଟା ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ପୁଣି ଆଉ ଥରେ ଆସିବି ନୂଆ ଭିଡ଼ିଓ ନେଇକି। ସେତେ ବେଳ ପର୍ଯ୍ୟନ୍ତ bye bye, thank you for.